ଇଏ ହେଉଛି ଓଏସ୍ଆର୍ଟିସିର ଏକ ପାସେଞ୍ଜର ବସ୍। ଦୀର୍ଘ ଦିନ ପାସେଞ୍ଜର ବୋହିବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ଅଦରକାରୀ ହୋଇପଡ଼ିଥିଲା ଓଏସ୍ଆର୍ଟିସି ପାଇଁ। କିନ୍ତୁ ଏବେ ତା'ର ପରିଚୟ ବଦଳି ଯାଇଛି। ଏବେ ଏଇ ପାସେଞ୍ଜର ବସ୍ଟି ହେଇଯାଇଛି ଏକ ପାଠାଗାର, ଯେଉଁଟାକି ବକୁଳ ପାଠାଗାର ନାମରେ ପରିବର୍ତ୍ତନ ହୋଇସାରିଛି। Department of Handlooms, Textile and Handicrafts, OSRTC, Odisha ହସ୍ତଶିଳ୍ପ ସଂଗ୍ରହାଳୟ, ସିଡାକ୍ ଏବଂ ବକୁଳ ଫାଉଣ୍ଡେସନ ପକ୍ଷରୁ ଏହି ଯାତ୍ରୀବାହୀ ବସ୍ ଯେଉଁଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ସିଏ ଏବେ ନୂଆ ପରିଚୟ ପାଇଛି, ଯେଉଁଟାକି ବକୁଳ ଲାଇବ୍ରେରୀ ନାମରେ, ଯେଉଁଟା କଳାଭୂମିରେ ଏ ବକୁଳ ଲାଇବ୍ରେରୀ ରହିଛି। ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ପାସେଞ୍ଜର ବସ୍ଟି, ଯେଉଁଟାକି ଓଏସ୍ଆର୍ଟିସିର ବିଭିନ୍ନ ରୁଟ୍ରେ ଦୀର୍ଘ ବର୍ଷ ଧରି ପାସେଞ୍ଜର ବହୁଥିଲା ଏବଂ ଶେଷରେ ପରିତ୍ୟକ୍ତ ଅବସ୍ଥାରେ ଓଏସ୍ଆର୍ଟିସିର ଯେଉଁ ଡିପୋ ରହିଛି, ସେ ଡିପୋରେ ପଡ଼ି ରହିଥିଲା, ଅଦରକାରୀ ହୋଇପଡ଼ିଥିଲା, କଳଙ୍କି ଲାଗିଯାଇଥିଲା ଏ ବସ୍ଟି। କିନ୍ତୁ ଏବେ ବସ୍ଟି ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖିପାରୁଥିବେ, ଝକମକ କରୁଛି, ଝଲମଲ କରୁଛି ଏବଂ ଏ ଭିତରକୁ ପ୍ରବେଶ କରିବା, ଯେଉଁଟାକି ପାଠାଗାର ହୋଇଯାଇଛି, ବକୁଳ ପାଠାଗାର ନାମରେ ନାମିତ ହୋଇଛି ଏଇ ବସ୍ଟି। ଦେଖିବେ ଏଇ ପାଠାଗାରରେ କ'ଣ କ'ଣ ସବୁ ସୁବିଧା ରହିଛି, କେଉଁମାନେ ଏଇ ପାଠାଗାରକୁ ଆସିକି ପଢ଼ୁଛନ୍ତି, କ'ଣ ଲାଭବାନ ହେଉଛନ୍ତି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବସ୍ଟି, ଏଇ ଯେଉଁ ଯାତ୍ରୀବାହୀ ବସ୍ଟି ଥିଲା, ଯେଉଁଠି ରହିବା କଥା, ଯେମିତି ଯେଉଁ ଚାଳକ ଯେଉଁ ସ୍ଥାନରେ ବସିକି ଚଳାନ୍ତି, ସେଠି ସେଇଭଳି ଅବସ୍ଥାରେ ରହିଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖିବେ ଲାଇବ୍ରେରୀ ଅଲଗା, ବିଭିନ୍ନ ପ୍ରକାର ବହି, ଛୋଟ ଛୁଆଠୁ ଆରମ୍ଭ କରି ପିଜି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମଧ୍ୟ ଆସିକି ସେମାନଙ୍କର ବିଭିନ୍ନ ପୁସ୍ତକ ଏଠି ପାଇପାରିବେ। ପାଖାପାଖି 4000 ଉର୍ଦ୍ଧ୍ୱ ପୁସ୍ତକ ଏଠି ଏଇ ଲାଇବ୍ରେରୀରେ ସ୍ଥାନ ପାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ବକୁଳ ଫାଉଣ୍ଡେସନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କିଛି ଯୁବତୀ ଅଛନ୍ତି, କିଛି ଯୁବକ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ସେମାନେ ଆସିକି ଏଇ ଲାଇବ୍ରେରୀରେ ବିଭିନ୍ନ ପୁସ୍ତକ ପାଠ କରୁଛନ୍ତି। ବିଭିନ୍ନ ପ୍ରକାର ବହି ଅଛି ଏଠି, ନୋଭେଲ୍ସ ଅଛି, ବାୟୋଗ୍ରାଫି ଅଛି, ଅଟୋବାୟୋଗ୍ରାଫି ଅଛି, ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଫିଲୋସଫରମାନଙ୍କ ପାଇଁ, ରିସର୍ଚ୍ଚ ସ୍କଲାରଙ୍କ ପାଇଁ ଏହି ବହି ଉପଲବ୍ଧ ଅଛି। ମାଗଣାରେ ଆସିକି କଳାଭୂମିଠାରେ ଏଇ ଉପସ୍ଥିତ ଏଇ ପାଠାଗାର ବସ୍ରେ ଥିବା ଲାଇବ୍ରେରୀରେ ଆସିକି ମଜା ନେଇପାରିବେ, ସମସ୍ତ ପ୍ରକାର ପୁସ୍ତକ ନେଇପାରିବେ। ଦେଖିପାରୁଥିବେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆସିକି ଏଇ ପାଠାଗାରରେ ସାମିଲ ହେଇଛନ୍ତି ଏବଂ ବହି ପଢ଼ୁଛନ୍ତି। ଏଇ ଥିମ୍ଟା କେଉଁଠୁ ଆଣିଲେ, କେତେ ବହି ଏଥିରେ ସ୍ଥାନ ପାଇଛି, କେଉଁ କେଉଁ ଭାଷାର ବହି ସ୍ଥାନ ପାଇଛି, କାହା ପାଇଁ ଏ ଉଦ୍ଦିଷ୍ଟ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବକୁଳ ଫାଉଣ୍ଡେସନର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ କନସେପ୍ଟଟି କ'ଣ? ଆମେ ଦେଖିଛୁ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବସ୍ କୁହନ୍ତୁ, ଚାରିଚକିଆ ଯାନକୁ ସେମାନେ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ ଏଇଟାକୁ ଆଣିକି ଲାଇବ୍ରେରୀ ବନେଇଦେଲେ।
ଆଜ୍ଞା, ଆମର ଦେଖନ୍ତୁ, ଆମର ତ ଚେଷ୍ଟା ରହିଛି କି କେମିତି ପିଲାଙ୍କୁ ଆଉ ଲୋକଙ୍କୁ ବହି ପ୍ରତି ଆକୃଷ୍ଟ କରିବା ପାଇଁ ଗୋଟେ ପାଠାଗାର ଆନ୍ଦୋଳନ ଚଲେଇଛୁ ଆମେ। ତ ଆମେ ଚେଷ୍ଟା ବି କରୁଛୁ କି କେମିତି ବହିକୁ ନିଆରା ଭାବରେ ଲୋକଙ୍କ ପାଖକୁ ଆଣିବା ପାଇଁ। ଯେମିତି ଆପଣ ଦେଖିଥିବେ ଏକାମ୍ର ହାଟରେ ଆମର ଯେଉଁ ହେଇଥିଲା ଗୋଟେ ଫ୍ରିଜ୍ ଭିତରେ ଗୋଟେ ଲାଇବ୍ରେରୀ, କି ଫରେଷ୍ଟ ପାର୍କରେ ବର୍ଷେ ଭିତରେ ଗୋଟେ ଗଛରେ ଗୋଟେ ଲାଇବ୍ରେରୀ ହେଇଥିଲା। ତ ସେଥିପାଇଁ ଆମେ ଭାବିଲୁ କି ଆମକୁ ଗୋଟେ ଘର ଦରକାର ବହି ରଖିବା ପାଇଁ, ଯେଉଁଠି ପିଲା ଆସିକି ବହି ପଢ଼ିବେ। ତ ସେଇ ଘରଟା ଗୋଟେ ଘର ବିଲ୍ଡିଂରେ ହେଇପାରିବ, କିନ୍ତୁ ଆମେ ତାପରେ ଭାବିଲୁ କି ଯଦି ଗୋଟେ ବସ୍ଟେ ମିଳିଲା, ତାହେଲେ ବସ୍ରେ ବି ହେଲେ ତାର ଗୋଟେ ଅଲଗା ଗୋଟେ ଏକ୍ସପିରିଏନ୍ସ ହେବ ପିଲାଙ୍କର। ବସ୍ ଭିତରେ ପଶିକିରି ଆରେ ପିଲାମାନେ ଦେଖିନଥିବେ କି ଗୋଟେ ବସ୍ଟା ଏମିତି ବି ହେଇପାରେ, ବସ୍କୁ ଏଇ ଭାବରେ ଚେଞ୍ଜ କରାଯାଇପାରେ। ତ ସେଇଥିପାଇଁ ଆମର ସେୟା ଚିନ୍ତା ହେଇଥିଲା। ଆଉ ଏଇଠି ସବୁ ପ୍ରକାର ବହି ଅଛି, ଓଡ଼ିଆରେ ବହି ଅଛି, ଇଂରାଜୀରେ ବହି ଅଛି, ଛୋଟ ପିଲାଙ୍କ ପାଇଁ ବହି ଅଛି, ବଡ଼ ପିଲାଙ୍କ ପାଇଁ ବହି ଅଛି, ବଡ଼ମାନଙ୍କ ପାଇଁ ବି ବହି ଅଛି, କିନ୍ତୁ ପିଲାଙ୍କ ଉପରେ ବେଶୀ ଫୋକସ୍। ତ ଏଇ ଆଉ ତାପରେ ଏଇ ଏରିଆରେ ଆପଣ ଖଣ୍ଡଗିରି ଏରିଆରେ ପୋଖରୀପୁଟ ଏଇଠି ଗୁଡ଼ାଏ ସ୍କୁଲ ଅଛି, କିନ୍ତୁ ପିଲାଙ୍କ ପାଇଁ ପାଠାଗାର ନାହିଁ। ତ ଆମେ ସେଥିପାଇଁ ଚାହିଁଲୁ କି ଏଇଠି ପାଠାଗାର ହେଲେ ଏ ଆଖପାଖ ପିଲାମାନେ ଏଇଠିକି ଆସିପାରିବେ। ଆଉ It is free, it is free.
Free to all?
ଖାଲି ଗୋଟିଏ ପ୍ରୋବ୍ଲେମ୍ କି ଦିନବେଳେ ଟିକେ ଗରମ ରହୁଛି, ତ ଆମେ ତା ଦେହରେ ଇନ୍ସୁଲେସନ୍ ଲଗେଇଛୁ, ଫ୍ୟାନ୍ ମ୍ୟାନ୍ ଲଗେଇଛୁ, କିନ୍ତୁ ମେନ୍ ଆମେ ଫୋକସ୍ କରୁଛୁ ସନ୍ଧ୍ୟାବେଳେ ପିଲାମାନେ ଆସିବେ, ଭିତରେ ବସିକି ପଢ଼ିପାରିବେ, ବାହାରେ ବି ବସିକି ପଢ଼ିପାରିବେ।
କେତେ ଖଣ୍ଡେ ବହି ଅଛି?
4000 ଖଣ୍ଡେ ବହି ଅଛି ଏବେ। ତାପରେ ଧୀରେ ଧୀରେ ଆମେ ଯେତେବେଳେ ଦେଖିବା କି ପାଠକ ବଢ଼ିଲେ ଆଉ ଅଧିକା ବହି ଦରକାର ହେଲା, ତାପରେ ଆମେ ଥାକ ବଢ଼େଇବା।
ଏଇଟା ଓଏସ୍ଆର୍ଟିସିର ବସ୍ଟାକୁ କ'ଣ ପରିତ୍ୟକ୍ତ ଅବସ୍ଥାରେ ଥିଲା, କେମିତି ଅବସ୍ଥାରେ ଥିଲା?
ଆଜ୍ଞା, ସେଇଟା ଅଲରେଡ଼ି ବସ୍ଟା କଣ୍ଡେମ୍ ହେଇଯାଇଥିଲା, ତ ବସ୍ ଆଉ ଚାଲିବାର ନଥିଲା। ସେଇଟାକୁ ସେମାନେ ଅକ୍ସନ୍ କରିଥାନ୍ତେ, କବାଡ଼ିରେ ଦେଇଥାନ୍ତେ, ତା ଜାଗାରେ ସେମାନେ ଆମକୁ ଦେଲେ। ସେଥିପାଇଁ ଆମେ ଆଉ ଚାହିଁଲୁନି, ଦୋ ସେତେବେଳେ ବସ୍ଟା ଚାଲୁଥିଲା, ଆମେ କିନ୍ତୁ ଚାହିଁଲୁନି କି ତାର ସେ ରିସ୍କ ନେବା କି ତାକୁ ଚଲେଇବା ଏଇଟା। ସେଥିପାଇଁ ଏଇଟା ଷ୍ଟେସନାରୀ, ଏଇଟା ଏଇଠି ଫିକ୍ସড ହେଇକି ରହିଲା।
କିଛି ପାଠକ ଅଛନ୍ତି, ପାଠିକା ଅଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ସମୟ ଧରିକି ଆସିକି ଏଇ ଲାଇବ୍ରେରୀରେ ବସି ପଢ଼ୁଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଏବେ ଅଧଘଣ୍ଟା ଖଣ୍ଡେ ହେଲାଣି।
କ'ଣ କ'ଣ ବହି ପାଇଛନ୍ତି ଏଠି?
ଫାର୍ଷ୍ଟ ତ ଦେଖିଲି ବହୁତ କିମତ। ମୁଁ ଏମିତି ମାନେ ବହୁତ ଭଲ ରିଡ଼ର ନୁହଁ, ବଟ୍ ମୁଁ ଏଇଠି ଆସିଲି କାହିଁକିନା ଲାଇବ୍ରେରୀ ବସ୍ରେ ଲାଇବ୍ରେରୀ ହେଇଛି, ସେଇ କଥାଟା ଶୁଣିକି ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ଦେଖିବାକୁ। ବହି ତ ବହୁତ ଭଲ ଭଲ କଲେକ୍ସନ୍ ଅଛି, ଯେମିତି ଚେତନ ଭଗତର ଅଛି, ଜନ୍ ଗ୍ରୀନ୍, ସମସ୍ତଙ୍କର ଅଛି, ବହୁତ ଭଲ ଭଲ ଅଥର୍ସଙ୍କର ଅଛି। ଆମ ଏଜ୍ର ପିଲାଙ୍କ ପାଇଁ ବି ଅଛି। ଆଉ ମୁଁ ଦେଖିଲି ଛୋଟ ପିଲାଙ୍କ ପାଇଁ ବି ଯେଉଁ ଚମ୍ପକ ହେଲା, ଟିଙ୍କଲ ହେଲା, ଏଇ କମିକ୍ ବୁକ୍ ଗୁଡ଼ା ବହୁତ ଅଛି। ତ ସେଇଟା ବହୁତ ଭଲ ଲାଗିଲା ମୋତେ।
ଆଜି ତ ଏ ଲାଇବ୍ରେରୀ ଯେଉଁ ଏମିତି ଗୋଟେ ଲାଇବ୍ରେରୀ ବସ୍ରେ ହେଇଛି, ସେଇଟା ଗୋଟେ ବହୁତ ହି ନୂଆ ପ୍ରକାର ଆଇଡ଼ିଆ ଏବେ ଆମ ଜେନେରେସନ୍ ପାଇଁ। ତ ମୁଁ ଜାଣିଛି ଆମର ଏଜ୍ର ସବୁ ପିଲା ଭାବିବେ କି ହଁ, ଆମେ ଏଇଠି ଆସିକି ପଢ଼ିବା କଥା, ଏଇଟା ଗୋଟେ ନୂଆ ଜିନିଷ ହେଇଛି। ବହି ତ ବହୁତ ସାରା ଅଛି ଏଇଠି, ନଭେଲ୍ସରୁ ଷ୍ଟାର୍ଟ କରି କମିକ୍ ବୁକ୍ରୁ ତମ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି ବହି, ତ ସବୁ ଏଜ୍ର ବହି ଏଇଠି ଅଛି। ଆପଣ ଆସିକି କେଉଁ ବି ଟାଇମ୍ରେ ଆସିକି ପଢ଼ିବା ଭଲ ହିଁ ଲାଗିବ। ମୁଁ ତ ଏବେ ପଢ଼ୁଛି ବସିକି, ମୋତେ ଭଲ ଲାଗୁଛି, ଜାଗା କେତେ ସୁନ୍ଦର ହେଇଛି ଆଣ୍ଡ ସେ ଆଉ ଏ ଜାଗା।
ଆପଣ ଯେତେବେଳେ ବସ୍ରେ କୁଆଡ଼େ ଭିଜିଟ୍ କରିଥିବେ, ଗୋଟେ ପାସେଞ୍ଜର ହିସାବରେ ଯାଇଥିବେ, କିନ୍ତୁ ଏଠି ବସ୍ରେ ଏଜ୍ ଏ ରିଡ଼ର ହିସାବରେ ବସିକି ପଢ଼ୁଛନ୍ତି, ଏଇଟା କେମିତି ଫିଲ୍ କରୁଛନ୍ତି?
ସତ କହିବାକୁ ଗଲେ ବହୁତ ମାନେ ନିଆରା ଏ ପ୍ରୟାସ ହେଲା। ଆଉ ଯେହେତୁ ଆମେ ଲାଇବ୍ରେରୀ ମାନେ ସବୁବେଳେ ଆମେ ଗୋଟେ ରୁମ୍କୁ ଯାଇକି ପଢ଼ୁ, ତ ଆମେ ଯେତେବେଳେ ପଢ଼ୁ ସେଇଟା ଆମ ଡିପେଣ୍ଡ ମାନେ ପଢ଼ିବାର ଇଣ୍ଟରେଷ୍ଟ ବି ଆସେ ଆମ ସରାଉଣ୍ଡିଂଠୁ। ତ ଯେଉଁ ମୋନୋଟନସ୍ ଥିଲା ସେଇ ଜିନିଷଟା କି ଲାଇବ୍ରେରୀ ମାନେ ଚାରି କାନ୍ଥ, ସେଇଟା ବ୍ରେକ୍ କରିବା ପାଇଁ ଏଇଟା ବହୁତ ଭଲ ପ୍ରୟାସ।
ମ୍ୟାଡ଼ାମ୍, ଆପଣ କେତେ ସମୟ ଧରିକି ଆସିକି ଏଠି ପଢ଼ିଲେଣି? କ'ଣ ବହି ବି ଆପଣ ପଢ଼ୁଛନ୍ତି? କ'ଣ ପଢ଼ିବା ପାଇଁ ଏଠି ପସନ୍ଦ କରନ୍ତି?
ମୁଁ ତ ଫର୍ଷ୍ଟ ଟାଇମ୍ ହିଁ ଆସିଛି ଆଣ୍ଡ 5ଟା ବେଳୁ ଆସିଲିଣି and I was really excited କି ବସ୍ ଭିତରେ ଲାଇବ୍ରେରୀ, because library କହିଲେ ଆମେ ଜଷ୍ଟ ଦେଖୁ କି ଭାବୁ କି ମିନ୍ସ ଲାଇକ୍ ଗୋଟେ ରୁମ୍ ଅଛି, ତା ଭିତରେ ବୁକ୍ସ ଅଛି। ବଟ୍ ଏଠି ବହୁତ ଭେରାଇଟି କାଇଣ୍ଡସ୍ ଅଫ୍ ବୁକ୍ ଅଛି। ମିନ୍ସ ଲାଇକ୍ ଛୁଆମାନେ ଯେଉଁମାନେ ୱାର୍ଡ଼ସ୍ ବୁଝିପାରନ୍ତିନି, ତାଙ୍କ ପାଇଁ ପିକ୍ଚର ବୁକ୍ସ ଅଛି ଆଣ୍ଡ ଆମମାନଙ୍କ ପାଇଁ ଏତେ ଆର୍କିଓଲୋଜିକାଲ ସାଇଟ୍ସର ବୁକ୍ସ ଅଛି and different kinds of books. ବହୁତ ମଜା ଆସୁଛି ଏଠି।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କ'ଣ ଆପଣ ମେସେଜ୍ ଦେବେ ଯେ ଏଇ ଯେଉଁ ଲାଇବ୍ରେରୀକୁ ଫ୍ରି ଅଫ୍ କଷ୍ଟରେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କ ଛୁଆମାନଙ୍କୁ ନେଇକି ଆସିକି ଏଥିରେ ମଜା ନେବା ପାଇଁ ଅନୁରୋଧ କରିବେ? ମ୍ୟାଡ଼ାମ୍,
ହଁ,
କୁହନ୍ତୁ ଆପଣ।
ଅବଶ୍ୟ, ମିନ୍ସ ଅବଭିୟସଲି ଲାଇକ୍ ଏତେ ଭଲ ବୁକ୍ସ ଅଛି, ୱାର୍ଡ଼ ବୁକ୍ସରୁ ନେଇକି ଷ୍ଟୋରି ବୁକ୍ସ ଅଛି, ଟିନେଜର୍ସ ମାନଙ୍କ ପାଇଁ ବୁକ୍ ଅଛି, ଚେତନ ଭଗତ ବଗେରା। ସୋ I think parents ଛୋଟ ଛୁଆମାନଙ୍କୁ ନେଇକି ଆସିଲେ ବି ବହୁତ ହି ଏଣ୍ଟରଟେନିଂ ରହିବ, ତାଙ୍କର ବହୁତ ହି ଫାଇଦା ହେବ and it be really good. Thank you.
ତ ଶୁଣୁଥିଲେ ଯେଉଁ ପାଠିକା ପାଠକମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଏଇ ଯେଉଁ ବସ୍ଟି ଲାଇବ୍ରେରୀ ବନିଯାଇଛି ଏବଂ ଲାଇବ୍ରେରୀ ରୂପରେ ପାଇଛି, ରୂପ ପାଇଛି, ପରିତ୍ୟକ୍ତ ବସ୍ଟି ଏବେ ଲାଇବ୍ରେରୀ ହେଇଛି। ଏବେ କିଛି ପାଠକମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ଧରିକି ପାଠ ପଢ଼ିଲେଣି ଏଠି ବସିକି?
ଏଇଠି ଏବେ ତ ଅଧଘଣ୍ଟେ ହେଇ ବସିଛି ଏଇଠି ପଢ଼ୁଛି। ଭଲ ଲାଗୁଛି ଗୋଟେ ମାନେ।
କ'ଣ ଆପଣ ନଭେଲ ପଢ଼ନ୍ତି ନା ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନା କ'ଣ ପଢ଼ନ୍ତି?
ମୁଁ ବେସିକାଲି ନନ୍ ଫିକ୍ସନ୍ସ ପଢ଼େ, ତ କେବେ କେବେ ଫିକ୍ସନ୍ସ। ଏବେ ଏଇଟା ଇନଭିଜିବଲ୍ ମ୍ୟାନ୍ ପଢ଼ୁଛି। ତ ମୋଷ୍ଟ ଏଠି ଭଲ ବହି ବି ଅଛି, ନନ୍ ଫିକ୍ସନ୍ ଫିକ୍ସନ୍ କଲେକ୍ସନ୍ସ ଭଲ ଅଛି। ବାୟୋଗ୍ରାଫିସ୍ ବି APJ Abdul କଲାମର ବି ଅଛି, ଯେଉଁଟା ମୁଁ ଏବେ ଜଷ୍ଟ ଫାର୍ଷ୍ଟ ଆସିକି ସେଇଟା ପଢ଼ୁଥିଲି ଟିକେ। ତ ବହୁତ ଭଲ ଲାଗୁଛି ମାନେ ବାତାବରଣରେ ପଢ଼ିବାଟା।
ବସ୍ରେ ଆପଣ ପାସେଞ୍ଜର ହିସାବରେ ଯାଇଥିବେ, କିନ୍ତୁ ଏଠି ଗୋଟେ ରିଡର ହିସାବରେ ବସିଛନ୍ତି ବସ୍ରେ।
ହଁ, ମାନେ ସେଇଟା ଇନୋଭେଟିଭ୍ କନସେପ୍ଟ, ଲାଇକ୍ ଏମିତି ଭାବିବା ଆଉ ମାନେ ଏମିତି ତାକୁ ମାନେ ଡିଜାଇନ୍ କରିବା କି ଲାଇକ୍ ମାନେ ବସିକି ଏଇଠି ଭଲିକାର ପଢ଼ିବା ସିଏ ମାନେ ଆରାମସରେ। ତ ଯେଉଁଠି ନର୍ମାଲି ଆମେ କି ଲାଇକ୍ ସଦାବେଳେ ବସ୍ରେ ଯିବା ଆସିବା କରୁ, ବଟ୍ ଆଜି ପ୍ରଥମ ଥର ଏଠି ଆସିକି ଆମେ ପଢ଼ୁଛୁ, ସୋ ନର୍ମାଲି ବହୁତ ଭଲ ଲାଗୁଛି ଏଠି।
କ'ଣ କହିବେ, କ'ଣ କ'ଣ ବହି ପଢ଼ିଲେ?
କହ ବହି।
ମୁଁ ବେଶୀ ବହି ପଢ଼ୁନି ମୁଁ, କାହିଁକିନା ଏ ବସ୍କୁ ଦେଖିକିରି ମୁଁ ଆକର୍ଷିତ ହେଇକି ଆଜି ଫାର୍ଷ୍ଟ ଟାଇମ୍ ବହି ପଢ଼ୁଛି। ମାନେ ସ୍କୁଲର ବହି ପଢ଼ୁଛି, କିନ୍ତୁ ଆଜି ମାନେ ସ୍କୁଲ ଛାଡ଼ିକି ଫାର୍ଷ୍ଟ ଟାଇମ୍ ବହି ପଢ଼ୁଛି। ତ ମୁଁ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି।
କିଛି ଅଭିଭାବକ ବି ଆସିଛନ୍ତି, ତ କ'ଣ କହିବେ ଆପଣ?
ଝିଅ ନେଇକି ଆସିବେ ଏଠି ପଢ଼ିବାକୁ?
ହଁ, ନିଶ୍ଚିତ, କାହିଁକି ନା ଆଜିକା ଡେଟ୍ରେ ଯେଉଁ ଇଣ୍ଟରନେଟ୍ର ସିଚୁଏସନ୍ ହେଲାଣି, ପିଲାମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି towards online studies, but it's very important କି ପିଲାମାନେ ଆସିକି ଗୋଟେ ଜାଗାରେ ଏନଭାୟରମେଣ୍ଟ କ୍ରିଏଟ୍ ହେବ ଆଉ ସେଇଠି ପାଠ ପଢ଼ିବେ, ସେଇଟା ବହୁତ important. I am also very big book lovers. ମୁଁ ଡେ ଟୁ ଡେ ଲାଇଫ୍ରେ I always prefer to read books, but ମୁଁ ଛୁଆଙ୍କ କେସେସ୍ରେ ଆଜିକା ଡେଟ୍ରେ ଦେଖୁଛି ଯେ ସେମାନେ ଜମାରୁ ବହି ପଢ଼ିବାକୁ ଭଲ ପାଉନାହାନ୍ତି, rather they always try to surfing for the internet. ମୁଁ କହିବି, ଇନଫ୍ୟାକ୍ଟ ମୋର ଯେଉଁ ମୋ ଛୁଆ ଆଉ ଯେଉଁମାନେ ମୋ ଫ୍ରେଣ୍ଡସ୍ର ପିଲାମାନେ ଅଛନ୍ତି, ତାଙ୍କୁ ଡେଫିନେଟଲି I will ସେ କି you please come over here ଆଉ ଏଠି ପଢ଼ ବୁକ୍ସ, ଆଉ ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ ହଉ, ଯେଉଁଟାକି ଲାଇବ୍ରେରୀ ପାଇଁ ପିଲାମାନଙ୍କର ଇଣ୍ଟରେଷ୍ଟ କମିଯାଉଛି, ସେଇଟା ଧୀରେ ଧୀରେ ବଢ଼ୁ। ଆଉ ସୁଜିତ ଭାଇ ଯେତେବେଳେ ମୋତେ ପ୍ରଥମେ କହିଥିଲେ, I was very big fan of this କି ଯେଉଁଠି ବି ଲାଇବ୍ରେରୀ କ୍ରିଏଟ୍ ହେଲେ ପିଲାଙ୍କର ପାଇଁ ଗୋଟେ ଗୁଡ୍ ଆଟମୋସ୍ଫିୟର କ୍ରିଏଟ୍ ହୁଏ, ଯେଉଁଟାକି ପିଲାଙ୍କ ଫ୍ୟୁଚର୍ ପାଇଁ ବହୁତ ବ୍ରାଇଟ୍ ହୁଏ।
କ'ଣ କ'ଣ ବହି ସବୁ ଦେଖିବାକୁ ମିଳୁଛି ବା ପଢ଼ିବାକୁ ମିଳୁଛି?
ବହୁତ ବଢ଼ିଆ ବଢ଼ିଆ ବୁକ୍ସ ଗୁଡ଼ାକ ଅଛି। ମୁଁ ଭାବୁଛି ଯେ ଆହୁରି କିଛି ବୁକ୍ସ ବି ଆମେ ଯଦି ଏଠି ଡୋନେଟ୍ କରିପାରିବା, ଆମେ ପ୍ୟାରେଣ୍ଟସ୍ ହିସାବରେ ଯେଉଁ we no କି ଯେଉଁ ବୁକ୍ସ ଛୁଆମାନଙ୍କ ପାଇଁ ଭଲ, ସପୋଜ୍ ଯେଉଁମାନେ ସବୁ ସୁଧାମୂର୍ତ୍ତିଙ୍କର ବୁକ୍ସ ହେଲା, ଯେଉଁ ଆମର କିଛି ରିଲିଜିୟସ୍ ବୁକ୍ସ ବି ହେଲା, ଯଦି ଆମେ ଏଠି ଆଡ଼୍ କରିପାରିବା ତ ପିଲାମାନଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଜମ୍ ବି କ୍ରିଏଟ୍ ହେଇପାରିବ। ବହୁତ ରବୀନ ଶର୍ମାଙ୍କ ବୁକ୍ସ ଅଛି ଆଉ ବହୁତ ବୁକ୍ସ ମୁଁ ଦେଖିଛି, ଇନଫ୍ୟାକ୍ଟ ବହୁତ ଭଲ ଭଲ ବୁକ୍ସ ଅଛି।
ଡିଜିଟାଲ ଯୁଗରେ ଛୁଆମାନେ ଆଜିକାଲି ମୋବାଇଲ ଧରୁଛନ୍ତି, ପ୍ରାୟ ବାପା ମା ବି ମୋବାଇଲ ଧରେଇକି ଟାଇମ୍ ପାସ୍ କରିବା ପାଇଁ କରୁଛନ୍ତି, କିନ୍ତୁ ବହି ପଢ଼ିବାରେ ଲୋକ ଦୂରେଇ ଯାଉଛନ୍ତି, ଛୁଆମାନେ ଦୂରେଇ ଯାଉଛନ୍ତି। ପରବର୍ତ୍ତୀ ପିଢ଼ି ବହି ଆଉ ପଢ଼ିବାକୁ ଇଚ୍ଛା କରିବେ ନାହିଁ।
ଠିକ୍ କଥା, ଠିକ୍ କଥା କହୁଛନ୍ତି।
ସେଇଟା କ'ଣ କହିବେ?
ହଁ, ନିଶ୍ଚିନ୍ତ କଥା। ଆଜିକା ଯୁଗରେ କୋଭିଡ଼ ସିଚୁଏସନ୍ ପରେ ସ୍ପେଶାଲି ପିଲାମାନଙ୍କ ଭିତରେ ଏତେ ଇଣ୍ଟରନେଟ୍ର କ୍ରେଜ୍ଟା ବଢ଼ିଯାଇଛି, ଆଉ ଯେହେତୁ କ୍ଲାସେସ୍ ବି ଅନଲାଇନ୍ ଚାଲିଲା, ସୋ ତାଙ୍କୁ ଯଦି ଯାହାର ବି ଇଣ୍ଟରେଷ୍ଟ ଥିଲା ବୁକ୍ସ ପଢ଼ିବା ପାଇଁ, ସେମାନେ ଧୀରେ ଧୀରେ they convert themselves to go into the internet and go for the books, searching for in internets. But physically ବହି ପଢ଼ିବା ତାର ଯେଉଁ ମହତ୍ତ୍ୱ ଆଉ ତାର ଯେଉଁ you get the benefit of reading books practically, that is a different atmosphere. ଆଉ ମୁଁ ଚାହୁଁଛି ପିଲାମାନେ ଲାଇବ୍ରେରୀ ଆସନ୍ତୁ ଆଉ ଏମିତି ବହୁତ କିଛି କ୍ରିଏଟ୍ ହଉ, ଲାଇବ୍ରେରୀ ଏମିତି ବହୁତ ହଉ ଯେଉଁଥିରେ ପିଲାମାନେ ଆସିକି ବସିକି ପାଠ ପଢ଼ିପାରିବେ and they'll get knowledge from it. Thank you, thank you so much.
ବକୁଳ ଫାଉଣ୍ଡେସନର ଏହି ପ୍ରୟାସ ନିଶ୍ଚିତ ଭାବରେ ଏହି ଯୁବପିଢ଼ିମାନଙ୍କୁ ପଢ଼ିବା ପାଇଁ ଆକର୍ଷିତ କରିବ। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।